ଆରେ, ଏତେ ରାତି ହେଲାଣି, ଯାଉନ ରେ ଶୋଇବାକୁ।
ବାବା, ଜୀବନଟା ମୋର ଏମିତି ଗୋଟେ ସମୟରେ ଅତିବାହିତ କରୁଛି ଯେ ମୋ ଆଖି କହୁଛି ତୁ ଶୋଇପଡ଼େ, ମୋ ହୃଦୟ କହୁଛି ଯେ ତୁ କାନ୍ଦେ, ବେଶୀ କାନ୍ଦେ, ଆଉ ମୋ ସ୍ୱପ୍ନ କହୁଛି ଯେ ତୁ ଏମିତି ଗୋଟେ କାମ କରେ ଯେ ବିନା ପରିଶ୍ରମରେ ବହୁତ ଇନକମ୍ କରେ। ସେ କଥା ଭାବି ଭାବି ମୁଁ ଶୋଇପାରୁନି, ମାନେ ଡିସାଇଡ୍ କରିପାରୁନି ମୁଁ ଶୋଇବି କି ଶୋଇବିନି।
ତତେ ଲାଜ ଟିକେ ନାହିଁ କିରେ? ତତେ ଲାଜ ହେଲେ ଟିକେ ନାହିଁ।
ମୋ ପୁଅଟାକୁ କଣ ତମେ ଝିଅ ବୋଲି ଭାବିଲ କି ଯେ ସେ ଲାଜ କରିବ?
ଝିଅ ନାହିଁ ସିଏ, ସିଏ ଜଣେ ମହାପୁରୁଷ, ଜ୍ଞାନ ଦଉଛି, ବଡ ବଡ କଥା କହୁଛି।
ମୁଁ କହି
ଚୁପ୍, ଏକଦମ ଚୁପ୍। ମୁଁ ତାକୁ କହିଲି ରାତି ହେଲାଣି, ଯା ଶୋଇବୁ ଯା। ମତେ ସେ ଓଲଟି ନିଦ, ଆଖି, ସ୍ୱପ୍ନ ବିଷୟରେ ଜ୍ଞାନ ଦଉଛି।
ବାବା କହିଲେ ଯା ଶୋଇବୁ ବୋଲି, ତାଙ୍କୁ ତୁ ଏମିତି କଣ କହିଲୁ?
ମୁଁ ବାବାଙ୍କୁ କହିଲି ଯେ ବର୍ତ୍ତମାନ ମୋ ଜୀବନଟା ଏମିତି ଗୋଟେ ସମୟରେ ଅତିବାହିତ ହେଉଛି ଯେ ମୋର ଆଖି କହୁଛି ତୁ ଶୋଇପଡ଼େ, ମୋ ହୃଦୟ କହୁଛି ତୁ କାନ୍ଦେ, ଆଉ ମୋର ସ୍ୱପ୍ନ କହୁଛି ଯେ ଏମିତି ଗୋଟେ କାମ କରେ ଯେମିତିକି ବିନା ପରିଶ୍ରମରେ ଅଧିକ ଇନକମ୍ ହବ।
ଏଥିରେ ସେ କି ଜ୍ଞାନ ଦେଲା ହେ?
ସିଏ କଣ କହିଲେ ତମେ ଶୁଣିଲନି କି? ଆଁ, ଆହୁରି ମତେ ପଚାରୁଛ?
ସେ ତ କହିଲା ତା ନିଦ କଥା, ତା ସ୍ୱପ୍ନ କଥା।
ହଁ।
ଏଥିରେ ତମେ ଏତେ ରାଗିବାର କଣ ଅଛି?
ରାଗୁଛି? ମୁଁ ରାଗୁଛି?
ହଉ ହଉ, ଏତେ ରାତି ହେଲାଣି, ଏ କଥା ଏଇଠେ ବନ୍ଦ କର। ଯାରେ ଯା, ତୁ ସବୁ ଯା।
ହଁ, ମୁଁ ବି ଯାଉଛି। ନିଦ ଆସିଲାଣି ମତେ, ଯାଉଛି ଶୋଇବି।
ତମେ ବି ଯାଅ, ରାତି ହେଲାଣି, ଶୋଇବ।
ମୋ ଜୀବନଟା ଏମିତି ଗୋଟିଏ ସମୟରେ ଅତିବାହିତ କରୁଛି ଯେ ମୋ ଆଖି କହୁଛି ମୁଁ ରାଗିବି ଏକା, ମୋ ହୃଦୟ କହୁଛି ତମେ ମା ପୁଅ ଦି ଜଣ ଯାକ ଗୋଟେ ଅଜବ ପ୍ରକାରର, ଆଉ ମୋ ହୃଦୟ କହୁଛି ଯେ ଆଜି ଆକୁ ଦି ଚାପଡ଼ା ମାରିବି।
ଏ ମାଡ଼ରେ ମୋର ନିଦ ଭାଙ୍ଗିଲା, ମୁଁ ଆଉ ଶୋଇବିନି, ମୁଁ ଏଇଠି ଏକା ବସିବି ଯ।
ହଉ, ବସ୍ତା ସେଇଠି, ମୁଁ ମଧ୍ୟ ଏଇଠି ବସୁଛି। ମୁଁ ଦେଖିବି ଏମିତି ତୁ କେତେ ରାତି ଯାଏଁ ଅନିଦ୍ରା ରହୁଛୁ।
ତମେ ଦି ଜଣ ଜାଗର ରହି ଉଲ୍ଲୁକ ଭଳିଆ ଏମିତି ଚାହିଁ ରହିଥ, ମୁଁ ଚାଲିଲି ଶୋଇବାକୁ।